ବଲାଙ୍ଗୀର ସହରରେ ଓ.ପି.ଟି,ସି.ଏଲର ଦାଦାଗିରିକୁ ନେଇ ଅଭିଯୋଗ। ବଲାଙ୍ଗୀର ସହର ମଧ୍ୟରେ ଏବେ ଚାଞ୍ଚଲ୍ୟକର ତଥ୍ୟ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି, ଯେଉଁଥିରେ ଏବେ ନିଜ ଜମି, ନିଜ ପଟ୍ଟା ସହ ଘରବାଡ଼ିର ପ୍ରମାଣପତ୍ର ଅସଲ ନକଲ ଥାଇ ମଧ୍ୟ ଛକାପଞ୍ଝା ଦେଇ ଗତି କରୁଛନ୍ତି ଜମି ଉପଭୋକ୍ତା ତଥା ଜମି ନାଁରେ ଥିବା ଜମି ମାଲିକ। ବିଦ୍ୟୁତ ବିଭାଗର ସଂସ୍ଥା ଓ.ପି.ଟି,ସି.ଏଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପଇନ୍ତଲା ବ୍ଲକ ଅନ୍ତର୍ଗତ ଗଇନ୍ତଳା ଗ୍ରାମରେ ରଞ୍ଜନ କୁମାର ମିଶ୍ରଙ୍କ ପୈତୃକ ଜମି ରହିଛି। ପ୍ଲଟ 1820/32 ଓ 33 ଅନୁସାରେ 20 ଡିସିମିଲ ଜମି, ଯାହା ଆନୁମାନିକ 8712 ସ୍କୋୟାର ଫୁଟ ହେବା ସହ ପ୍ଲଟ 1820/32 ଓ 33 ଅନୁସାରେ 20 ଡିସିମିଲ ଜମି, ଯାହା ଆନୁମାନିକ 8712 ସ୍କୋୟାର ଫୁଟ ହେବ, ଯାହା ତାଙ୍କ ବାପା ଅମଳ ତଥା ତାଙ୍କ ପୂର୍ବପୁରୁଷଙ୍କ କାଳରୁ ପିଢ଼ି ପରେ ପିଢ଼ି ଅନୁସାରେ ଘରର ସଦସ୍ୟଙ୍କ ନାମରେ ସମସ୍ତ ଆସବାବପତ୍ର ନାମକରଣ ସହ ରହିଆସୁଛି। ବର୍ତ୍ତମାନ ଜମି ରଞ୍ଜନ କୁମାର ମିଶ୍ରଙ୍କ ନାଁରେ ରହିଛି, ଯାହାକୁ ନେଇ ରଞ୍ଜନ ମିଶ୍ର ତାଙ୍କ ପୈତୃକ ଜମିରେ ନିଜ ବାସଘର କୋଠା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବିଦ୍ୟୁତ ବିଭାଗ କୁହାଯାଉଥିବା ସଂସ୍ଥା ଓ.ପି.ଟି,ସି.ଏଲ ତାର ଜୋର ଜବରଦସ୍ତ ଜମି ହାସଲ କରିବା ସହ 66 କେବି ଟାୱାର ଖୁଣ୍ଟ ପ୍ଲାଣ୍ଟ କରିବା ସହ ଘର କାମ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜମି ମାଲିକ ରଞ୍ଜନ ମିଶ୍ରଙ୍କୁ ଚେତାବନୀ ଦେଇଛନ୍ତି।
ବାଲେ ମାନେ 13/11/17ରେ ମୋତେ ଗୋଟେ ଚିଠିଟେ ଦେଲେ ଯେ ତାର ତଲେ କରବାଟା ଇଲିଗାଲ ହେ, ଆଉ ତାର ତଲେ ଆପଣ ନେଇ କରୁନ୍ ଆର୍ ଘୁଞ୍ଚେଇ ଦଉନ୍ ବୋଲିକିରି କହିଲେ। ସେମାନଙ୍କର ଆଡ଼ଭାଇସ୍ ହିସାବେ ଏବଂ ଗାଁ ବାଲା ବି କହିଲେ ଯେ ନାଇଁ କହୁଛନ୍ ଯେତେବେଳେ ଘୁଞ୍ଚେଇ ଦଉନ୍ ବୋଇଲେ, ଗାଁ ବାଲାଙ୍କର ଇଏ ଉପସ୍ଥିତିରେ ଯେନ୍ 850 ବର୍ଗ ଫୁଟରେ ଯେନ୍ ମୋର୍ ଘର ହଉଥିଲା, ସେଟାକେ ମୁଇଁ କମେଇ ଦେଇକିରି 450 ବର୍ଗ ଫୁଟରେ ଆଜ୍ଞା ଘରଟା କଲି। ମୋର୍ ଘର ତ ତାଙ୍କର ତାର ତଲେ ବି ନାଇଁନ, ତାରରୁ ଛାଡ଼ିକିରି ଅଛେ। ଇହାଦେ ଇମାନେ ମୋତେ ବୋଲୁଛନ୍ ଯେ ନାଇଁ, ତମେ ତାରର କରିଡର ତଲେ ତମେ ଘର କରିଛ ଆର୍ ତମର ଘରକେ ଭାଙ୍ଗ, ଆମେ ନୂଆ ଲାଇନ୍ ନେମୁ, ଆର୍ 66 କେଭି ବାଟେ ନେମୁ, ତମେ ଘରଟା ଭାଙ୍ଗ ବୋଲି ଓ.ପି.ଟି,ସି.ଏଲ ବାଲେ ମୋତେ ଚିଠି ଦଉଛ।
କି ପ୍ରଶାସନ।
ପ୍ରଶାସନ ସ୍ତରରେ ଆଜ୍ଞା କୌଣସି ପ୍ରଶାସନ ଦେଖବାର କଥା ଯେ ପ୍ରକୃତରେ ଜାଗା ଅଛି କି ନାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଇ ପାରବା କି ନି ପାରବା। ପ୍ରଶାସନ ଯଦି ଇମାନଙ୍କୁ ନିଜେ ଯଦି ନି ପଦକ୍ଷେପ ନେଲା ବୋଲେ କାଣା କରାଯାଇ ପାରବା? ଆମେ ନିରୀହ ପ୍ରଜା ମାନେ କାଁ କରିପାରମୁ ଆଜ୍ଞା? ପ୍ରଶାସନ ଆମେ ପ୍ରଶାସନକେ ଖଜଣା ଦଉଛୁ, ଘରବାରି ହିସାବେ ଖଜଣା ଦଉଛୁ, ତଥାପି ଜମି ଉପରେ ଆମର ଯଦି ଅଧିକାର ନି ରହିଲା, ନିଜର ଜମି, ନିଜର ଘରବାରି ଜମି, ନିଜର ପୈତୃ ସମ୍ପତ୍ତି, ପୁତ୍ର ମାନେ ପିତୃ ଅମଳର ସମ୍ପତ୍ତି, ସେଥିରେ ଯଦି ଆମର ନି ରହିଲା ବୋଲେ ଏଇଟା ଦାଦାଗିରି ନୁହେଁ ସେ ତ କାଣା ଆଜ୍ଞା ଆପଣମାନେ?
ବିଗତ ବର୍ଷରୁ ମଧ୍ୟ ଅଭିଯୋଗକାରୀ ମିଶ୍ରଙ୍କୁ ମଧ୍ୟ 66 କେବି ଟାୱାର ସ୍ଥାପିତ ପାଇଁ ଓ.ପି.ଟି,ସି.ଏଲ ଚେତାବନୀ ସହ ଧମକ ଚମକ ଦେଇଥିଲା, ଯାହାଫଳରେ ରଞ୍ଜନ କୁମାର ମିଶ୍ର ନିଜ ଜମିରୁ 300 ସ୍କୋୟାର ଫୁଟ ଆନୁମାନିକ 9 ଫୁଟ ଛାଡ଼ି ବାକି ତକ 750 ବର୍ଗ ଫୁଟ ଜମିରେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ପୁଣି 66 କେବି ତାର ଟାଣିବା ପାଇଁ ରଞ୍ଜନ ମିଶ୍ରଙ୍କ ତୋଳାଯାଉଥିବା ନିର୍ମାଣ କୋଠା କାର୍ଯ୍ୟ ବନ୍ଦ କରିବାକୁ ଓ.ପି.ଟି,ସି.ଏଲ କହିଛନ୍ତି। ଜଣଙ୍କ ଜମିକୁ ଅକ୍ତିଆର କରି ବେଆଇନ ଭାବେ କାବୁ କରି ମନମାନି ତଥା ଜୋର ଜବରଦସ୍ତି କାର୍ଯ୍ୟ କରାଯାଉଥିବା ନେଇ ବିଗତ ବର୍ଷରୁ ଜମି ମାଲିକ ନ୍ୟାୟ ବିଚାର ପାଇଁ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଲିଖିତ ଭାବେ ନିବେଦନ ପତ୍ର ପ୍ରଦାନ କରିଥିଲେ। ଅଭିଯୋଗରେ କିଛି ବର୍ଷ ତଳେ ଓ.ପି.ଟି,ସି.ଏଲ କମ୍ପାନୀ କର୍ମଚାରୀମାନେ ଜମି ମାଲିକଙ୍କୁ କୌଣସି ଲିଖିତ କି ମୌଖିକ ସୂଚନା ନ ଦେଇ 1822 ନମ୍ବର ରୟତି ଜମିରେ 30 ନମ୍ବର ଟାୱାର ରୋପଣ କରି ଜମି ମାଲିକଙ୍କ ରୟତି ଜମି ଉପରେ ତାର ଟାଣି ନେଉଥିବା ପ୍ରସଙ୍ଗ ଉଲ୍ଲେଖ କରିବା ସହ 1822 ନମ୍ବର ପ୍ଲଟର ଉତ୍ତର ଦିଗରେ ବଲାଙ୍ଗୀର ସୋନପୁର ରାସ୍ତା ଅଛି ଓ ଏହି ରାସ୍ତାର ଉତ୍ତରରେ ବିସ୍ତୀର୍ଣ୍ଣ ସରକାରୀ ଜମି ରହିଛି, ଯାହା ଓ.ପି.ଟି,ସି.ଏଲ ସଂସ୍ଥା ଅଣଦେଖା କରି ରୟତି ଜମି ଉପରେ 132 କେଭିର ମହାବିପଦପୂର୍ଣ୍ଣ ତାର ଟାଣି ଏମାନଙ୍କ ଧନ ଜୀବନ ପ୍ରତି ବାଜି ଲଗାଉଥିବା ଅଭିଯୋଗ କରାଯାଇଛି।
ବୋଇଲେ ମୋର୍ ଦୋଷ କାଣା ରହିଲା ଆଜ୍ଞା ଏଥିରେ ମୁଇଁ ତ ବୁଝି ନି ପାରବା। ମୋର୍ ଘର ତ ମୁଇଁ ବନେଇଛେ, ମୋର୍ ଜାଗାରେ ମୁଇଁ ବନେଇଛେ, ମୋର୍ ଏତି ଜାଗାରେ ବନେଇଛେ। ମୁଇଁ ତ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକେ ଅକୁପାଏ ନି କରି। ମୋର୍ ଘର ବାରି ଜାଗା ହେ, ମୋତେ ସରକାର ଅର୍ଡ଼ର ଦେଇଛେ ଯେ ଘର ଦ୍ୱାର ବନେଇକିରି ରହିବୁ ବୋଲିକିରି, ଘର ବାରି ହିସାବେ ଖଜଣା ବି ମୁଇଁ ଦଉଛେ ଆଜ୍ଞା। ତ ମୋର୍ ଦୋଷ କେନେ ରହିଲା ଯେ ସେମାନେ କେନ୍ ଥିଲା ଲାଗି ମୋତେ ନି ଜଣେଇକିରି ଫେର୍ ଘେ ମୋତେ ଏତ୍କି ବେଲ ତକ ନି କହିବାର ତାହେଲେ ଯେ ଆଜ୍ଞା ଆର୍ 66 କେଭି ନେବେ ମୋର୍ ଉପରେ, ଏତ୍କି ବେଲ ତକ ସେମାନେ ମୋତେ ନେଇ ଜଣାବାର ତା।
ହଁ, ତ ଇଟାକେ ନେଇକରି ଆପଣ କିଛି ଆମର କମ୍ପନସେସନ୍ ପାଇଛନ୍ କିଛି?
କିନ୍ତୁ ମୁଁ ଇଟାକେ ନେଇକିରି ଦେଖୁନ୍ ଆଜ୍ଞା, ମୁଇଁ ଏକଲା ନୁହେଁ, ସେ ଆମର୍ ଗାଁର ଅନେକ ଲୋକ ତାର ଦ୍ୱାରା ଏଫେକ୍ଟେଡ଼ ହଉଛନ୍, କାରଣ ସିଆଡ଼ୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇ ଟାୱାରଟା ସିଫ୍ଟ ହେବାର୍ ଲାଗି ସୁବିଧା ଅଛି। ଆରଡିସି କୁ ଆମେ ସମସ୍ତେ ଯାଇକିରି ଇନେ ଲୋକାଲ ସରପଞ୍ଚ, ଲୋକାଲ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଏମଏଲଏ, ଏମପି ଇ ସମସ୍ତେ ସୁପାରିଶ କଲେ ଯେ ନାଇଁ, ତମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଉ ଥାଉ ତମେ ପ୍ରାଇଭେଟ ଲ୍ୟାଣ୍ଡରେ କାହିଁ ନଉଛ ବୋଲି ଲେଖିକିରି ଆରଡିସିଙ୍କୁ ଦେଲେ। ଆରଡିସି ତାର ଉପରେ କଲେକ୍ଟରଙ୍କୁ ଗୋଟେ ଚିଠି କଲେ ଯେ ଇଟାକେ ତମେ ସୁବିଚାର କର, ଇ ସିଫ୍ଟ କରବା ଲାଗି, ଟାୱାର ସିଫ୍ଟ କରବା ଲାଗି ତମେ ସୁବିଚାର କର, ଇ ଲୋକମାନଙ୍କର କଥାକେ ସୁବିଚାର କର ବୋଲି।
ତେବେ ବେଆଇନ ଭାବେ ଜଣଙ୍କ ଜମିକୁ ଅକ୍ତିଆର କରି ବେଆଇନ ଭାବେ କାବୁ କରି ମନମାନି କରି ଜୋର ଜବରଦସ୍ତି କାର୍ଯ୍ୟ କରୁଥିବା ଓ.ପି.ଟି,ସି.ଏଲ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।